ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ, ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରି ବି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କର ସୁଖ ଦୁଃଖ ସହିତ ଭାଗି ହେଉଛୁ। ଆଜି ଏହି କ୍ରମରେ ଚାଲନ୍ତୁ ଯିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼ ଭରଣ୍ଡି ଗାଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଯିବା ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ବଡ଼ ଭରଣ୍ଡି ଗାଁ। ଗାଁରେ କ'ଣ ରହିଛି ଐତିହ୍ୟ ଓ ପରମ୍ପରା ଏବଂ ଲୋକଙ୍କ ସହ ପଚାରି ବୁଝିବା ଗାଁରେ କ'ଣ ରହିଛି ବିକାଶ ଏବଂ କ'ଣ ରହିଛି ସମସ୍ୟା।
ବଡ଼ ଭରଣ୍ଡି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼ ଭରଣ୍ଡି ଗାଁ। ଏହି ଗାଁ ନାଁ ସହିତ କିଛି ଅଛି ଐତିହାସିକ କାହାଣୀ। ବହୁ ବର୍ଷ ପୂର୍ବେ ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳର ଆରାଧ୍ୟା ମା ଦନ୍ତେଶ୍ୱରୀଙ୍କୁ ପୂଜା କରୁଥିଲେ ପୂଜାରୀ ବଂଶର କିଛି ଲୋକ। କୌଣସି କାରଣରୁ ପୂଜାରୀ ବଂଶର ସାତ ଭାଇ ଦାନ୍ତେୱାଡ଼ା ଛାଡ଼ି ଅନ୍ୟତ୍ର ଚାଲିଗଲେ। ପରବର୍ତ୍ତୀ ସମୟରେ ସେମାନେ ବର୍ତ୍ତମାନର ନବରଙ୍ଗପୁର ଜିଲ୍ଲା ଉମରକୋଟର ବିଭିନ୍ନ ସ୍ଥାନରେ ବସତି ସ୍ଥାପନ କରିଥିଲେ। ତେବେ ସବୁଠୁ ବଡ଼ ଭାଇ ଯେଉଁଠି ବସତି ସ୍ଥାପନ କରିଥିଲେ, ତାହା ବଡ଼ଭରଣ୍ଡି ନାମରେ ନାମିତ।
ମୋ ପୂର୍ବପୁରୁଷଙ୍କ ହିଷ୍ଟ୍ରି ଅଛି। ଗୋଟେ ରଜା ଝିଅଙ୍କୁ ସେ ଭରତଗଡ଼ ରଜା ଝିଅଙ୍କୁ ସେ କ'ଣ ତାଙ୍କର ପରବର୍ତ୍ତୀ ସମ୍ମିଳନ ହେଇଛି। ଏ କଥା ଜାଣିଲା ପରେ ରଜା ଏମାନଙ୍କୁ ମୁଣ୍ଡ କାଟ ଆଦେଶ ହେଇଥିଲା ରଜାଙ୍କର ଶାସନରେ। ତେଣୁ ସେମାନେ ପଳାତକ ହେଲେ, ହେଇକି ସେମାନେ ଆସିଲେ ଛତିଶଗଡ଼ ଭିତରେ, ପୁଣି ଆସିଲେ କେଶରପାଲ। ଏମାନେ ସାତ ଭାଇ, ସାତ ଭାଇରୁ କାରଣ ତ ମୁଁ କହିପାରିବିନି, କିନ୍ତୁ ସାତ ଭାଇ ଭିତରେ ସାତଟି ଗାଁରେ ସେମାନେ ସ୍ଥାପନ କଲେ। ସାତଟି ଗାଁରୁ ବଡ଼ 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 ଗାଁ ହେଉଛି ଏଇ ବଡ଼ ଭରଣ୍ଡି। ଏଇଠି ବଡ଼ ଭାଇ ରହିଲେ, ସାନ ଭାଇ ରହିଲେ ସାନ ଭରଣ୍ଡି।
ଝଗଡ଼ା ହେଇକରି ନାହିଁ, ଭାଇ ଭାଇ ଭିତରେ କଲି କଜିଆ ନାଇଁ ହେଉ, ତୁ ଏ ବାଟେ ଯା, ଆଇ ବାଟେ ଯା ବୋଲିକରି ବାଗ ବାଗେଇଲୁ। ସାନ ବରଣ୍ଡିରେ ସାନ ଭାଇ ରହିଗଲା, ବଡ଼ ଭାଇ ବଡ଼ ବରଣ୍ଡି ଅଛି। ଏଇଟା ବଡ଼ ଭାଇ ରହିଲା ବୋଲିକରି ବଡ଼ ବରଣ୍ଡି ହେଇଛି, ସାନ ଭାଇ ସାନ ବରଣ୍ଡି ଅଛି। ଆରେ ବିକିଆ ଗରାମା ବାସନି ଦୁଇଟା।
ବଡ଼ଭରଣ୍ଡି ଗାଁର ଅଧିକାଂଶ ଲୋକଙ୍କ ଜୀବିକା ଚାଷ ଓ ଗୋପାଳନ। ବିକାଶ କହିଲେ ଏହି ଗାଁରେ ଅଛି ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ମିଶନ ଶକ୍ତି ଗୃହ ଓ ଶିଶୁ ଉଦ୍ୟାନ। ବିକାଶ ହୋଇଥିଲେ ବି ବହୁତ କିଛି କରିବାକୁ ବାକି ରହିଯାଇଛି। ଗାଁର କିଛି ରାସ୍ତା ଠିକ୍ ଥିବାବେଳେ ଆଉ କିଛି ଖରାପ ଅଛି। ଯେତିକି ଡ୍ରେନ୍ ଅଛି, ସଫା କରାଯାଉ ନାହିଁ। ଅନେକ ସ୍ଥାନରେ ଡ୍ରେନ୍ ଭାଙ୍ଗିଗଲାଣି। ଠିକ୍ ସମୟରେ ପାଇପ୍ରେ ପାଣି ଆସୁନାହିଁ।
ପାଣି ପାଉଛୁ, ସ୍କୁଲ ବି ସୁବିଧା ଅଛି, ତାପରେ ଡାକ୍ତରଖାନା ବି ସୁବିଧା ଅଛି, ରୋଡ଼ ଉପରେ ଗାଁରେ ଅଛି। ପୋଷ୍ଟ ଅଫିସ୍ ବି ଗାଁ ରୋଡ଼ ଉପରେ ଅଛି, ତାପରେ ପଞ୍ଚାୟତ ଅଫିସ୍ ବି ରୋଡ଼ ଉପରେ ଅଛି। ଅବସ୍ଥା ଭଲ ଅଛି। ହଁ, ସବୁଆଡ଼େ ପିଚୁ ପଡ଼ିଛି। ଦେଖନ୍ତୁ, ସେ ପର୍ବତ ଭିତରୁ ସାନ୍ତା ଭାଇମାନେ ଅଛନ୍ତି, ତାଙ୍କର ବି ରୋଡ଼ ଫୋଡ଼ ସବୁ ଯାଇଛି, ସ୍କୁଲ ବି ଅଛି। ବଡ଼ବର୍ଣ୍ଣି ଗାଁରେ ଆଜ୍ଞା 200 ଖଣ୍ଡେ ଘର। ଅଧିକାଂଶ ଲୋକ ଚାଷବାସର ଉପରେ ନିର୍ଭର। ଆମ ଗାଁରେ ଯାନି ଯାତ୍ରା ତାଙ୍କର ଠାକୁରାଣୀ ପୂଜା ହେଉଛି, ଆଉ ତମର ମାହାଲି ପୂଜାରେ ହେଉଛି। ଗାଁରେ ହାଟ ବସୁଛି, ରୋଡ଼ ଉପରେ ଏକା ବସୁଛି, ସ୍କୁଲ ପାଖରେ ଏସବୁ ସୁବିଧା ଅଛି।
ଗାଁରେ ନଳକୂପ ଅଛି, ତାପରେ ତୁମର ହାଇସ୍କୁଲ ଅଛି, ପୋଷ୍ଟ ଅଫିସ୍ ଅଛି, ଇଏ ବସଷ୍ଟାଣ୍ଡ, ଲକ୍ଷ୍ମୀ ଯୋଜନା ବସଷ୍ଟାଣ୍ଡ ଅଛି। ଏସବୁ ପ୍ରାୟ ସବୁ ଅଛି। ଆଉ ଲୋକ ସବୁ ସୁବିଧା ପ୍ରାୟ ପାଉଛନ୍ତି, ପ୍ରାୟ ସୁବିଧା ଅଛି। ମେଡ଼ିକାଲ ବି ସୁବିଧା ଅଛି ଏଠି। ରାସ୍ତାଘାଟ ଠିକ୍ ଅଛି, ପାଣିପାଗ ବି, ପାଣି ସୁବିଧା ବି ଭଲ ଅଛି। ଏ ଆମର ବତରା ସମାଜର ଅଲଗା ମହିମା, ଯେଉଁଟା ବୁଚିଆ ଧର୍ମ ନେଇଛନ୍ତି, ତାଙ୍କେ ବି ଅଛି।
ଆମ ଗାଁରେ ସରକାରୀ ସୁବିଧା କିଛି ନାହିଁ ଆଜ୍ଞା। ସରକାରୀ ସୁବିଧା ଆମେ ଯେଉଁ ମାଗୁଛୁ ପଞ୍ଚାୟତକୁ, ସେ ସରକାରୀ ସୁବିଧା ଇଏ କଲେ ନାଇଁ କି ପଞ୍ଚାୟତ କହୁଛି ନାଇଁ ପଇସା ନାହିଁ। ଆଚ୍ଛା, ଏଇ ରୋଡ଼ ଯେଉଁ ନାଲି ଏଟାକୁ ତାକୁ ଖାଲି ରିପର ଖାଲି ମାଟି ଗୁଚାଇ ଦେଲେ, ତାପରେ ନାଇଁ ସେ ଖଣ୍ଡିଆ ବଣ୍ଡିଆକୁ କର ବୋଲିଲା ବେଳକୁ ନାଇଁ କି ଆମର ପାଖରେ ପଇସା ନାହିଁ ବୋଲିକିରି କହୁଛନ୍ତି। ପାଣି ସୁବିଧା ଗୋଟେ ଓଲି ଦେଉଛି, ଗୋଟେ ଓଲି ନାହିଁ। ସେ ଗୋଟେ ଓଲି ବି ସମ୍ପୂର୍ଣ୍ଣ ଭାବରେ ଦେଉନାହିଁ, ଗୋଟେ ଅଧା ଘଣ୍ଟା କି 10 ମିନିଟ୍ 15 ମିନିଟ୍ ଦେଉଛି।
ବଡ଼ଭରଣ୍ଡି ଗାଁରେ ସରକାରଙ୍କ ତରଫରୁ ଅନେକ ବିକାଶ ହୋଇଥିଲେ ମଧ୍ୟ ଆଉ କିଛିଟା ସମସ୍ୟା ବାକି ରହିଯାଇଛି। ଏବେ ଲୋକ ଦାବି କରିଛନ୍ତି, ଯେଉଁ ଯେଉଁ ସମସ୍ୟା ଅଛି ସରକାର ତାହାର ତୁରନ୍ତ ସମାଧାନ କରନ୍ତୁ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।